ନାନୀ କଣ ହାଟକୁ?
ନାଇଁ ମୋ ବାଟକୁ।
ଆମ ଆଡ଼େ ଟିକେ ଅନା ମ, ଆମେ କଣ ଏତେ ଖରାପ? କଣ ନାଲି ଆମ୍ବ କଣ ଦେଖାଯାଉଛୁ ମ?
ରୁଦ୍ର, ତୁ ମୋ କ୍ଲାସମେଟ୍ ବୋଲି ମୁଁ ତତେ ଛାଡ଼ି ଦଉଛି, ନଚେତ୍ ଭଲ ଭାବରେ ଶିଖାଇ ଦିଅନ୍ତି ମୁଁ କିଏ।
ଏ ଚୁପ୍ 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 ଚୁପ୍, ଏକଦମ ଚୁପ୍। ଏ ରୁଦ୍ର ଆଜି ପର୍ଯ୍ୟନ୍ତ କାହାର ଉଦ୍ଧତାମିକି ବରଦାସ୍ତ କରେନି। ଏ କଲେଜ କହିଲେ କେବଳ ମତେ ବୁଝାଏ।
ଓ, ସେଇଥିପାଇଁ ନୀତି ଝିଅମାନଙ୍କ ଠାରୁ ଚପଲ ମାଡ଼ ଖାଉଛୁ।
ଏ ସତୀ, ମୁହଁରେ ଲଗାମ ଦେ କହୁଛି, ଆଉ ତା ନହେଲେ ତୋ ସୁନ୍ଦର ରୂପଟାକୁ ପୁରା ବିକୃତ କରିଦେବି।
ତତେ କେହି ପଚାରିବେନି।
ତତେ ଦେଖିଲେ ତୋ ମୁହଁକୁ ଛେପ ଫିଙ୍ଗିବେ ଛେପ।
You idiot!
କହିଥିଲି ନା, ରୁଦ୍ର ଆଜି ଯାଏଁ କାହାର ଉଦ୍ଧତାମିକି ବରଦାସ୍ତ କରିନି। ଲଗା ଲଗା ଲୁଲୁପା ଲାବା। ଏ inspector,
Yes, I myself Inspector Samarjit Das. ଆଉ ତୁ ତୋର ମନେ ରଖିବା ଉଚିତ, ସେ ହଉଛି ମୋ ଭଉଣୀ ସ୍ୱାତି। ତୁ ଘରକୁ ଯା, ୟାଙ୍କମାନଙ୍କ କଥା ମୁଁ ବୁଝୁଛି।
ହଁ ଭାଇ, ଠିକ ଅଛି।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବୁରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ। ଶୁଣ ଇନ୍ସପେକ୍ଟର, ତୁ ଯାହା କରୁଛୁ କିଛି ଠିକ କରୁନୁ। ଆମମାନଙ୍କୁ ହାଜତକୁ ନେଇ ସମ୍ଭାଳି ପାରିଲେ ହେଲା।
ତୁ କିଛି କରିପାରିବୁନି। ପାଠ ପଢିଛୁ ନା, ତୁ ମୂର୍ଖ ନୁହଁ। ଆରେ ଗୋଟେ ଫ୍ରେଜ୍ ଅଛି, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ। ଆଉ ତୁ ହଉଛୁ ମଣିଷକୁ ଦେଖି ଭୟରେ ଚିତ୍କାର କରୁଥିବା ଗୋଟେ ବୁଲା କୁକୁର।
ଲାଗିଲା ଲାଗିଲା, ଟାର୍ଗେଟ ଲାଗିଲା।
ଜମା ଚିତ୍କାର କରନା। ତୁ ଜାଣିନୁ ମୁଁ ତୋର କଣ କରିପାରେ। ଚାଲ ଥାନାକୁ ଚାଲ। ଆରେ ଭଲରେ ଭଲରେ ଥାନାକୁ ଚାଲ, ତା ନହେଲେ।
ଋତୁ ଆସିଯାଏ ରଙ୍ଗ ଲଗେଇ, ସବୁ ରଙ୍ଗ ଯାଏ ଲୁହରେ ଧୋଇ। ରେ ସମୟ, ରେ ସମୟ, ରେ ସମୟ, ରେ ସମୟ, ଆଜି ଯାଏ ମୁଁ ନିଜକୁ ଚିହ୍ନିନି, ଆଜି ଯାଏ ମୁଁ ନିଜକୁ ଚିହ୍ନିନି, କେମିତି ଚିହ୍ନିବି ଟିକେ ରେ ସମୟ, ରେ ସମୟ, ରେ ସମୟ, ରେ ସମୟ, ରେ ସମୟ, ରେ ସମୟ।
ଡିସି ଡିସି ବାଲକୁନି ଆଇଲ, 50 ବେଲା 100, 100 ବେଲା 200, ଆଉ 10ଟା ରହିଲା। ଆଇଲ ଆଇଲ ଆଇଲ।
ଭାଇ, ଯୋଡ଼େ ଟିକେଟ ଦିଅ।
ବାଲକୁନି ଆଇଲ, 50 ବେଲା 100, 100 ବେଲା 200, ଆଉ 6ଟା ରହିଲା। ଆଇଲ ଆଇଲ ଆଇଲ, ବାଲକୁନି ଡିସି ଡିସି ବାଲକୁନି, 50 ବେଲା 100, 100 ବେଲା 200, ଆଉ ଗୋଟେ ରହିଲା। ଆଇଲ। ଆବେ ସତ୍ୟ, ତୁ ଶଳାଠେ ବସି ମାଗଣାରେ ଗେଫିବୁ? ଆବେ ଏ ଜୀବନରେ ବଞ୍ଚିବା ପାଇଁ ହେଲେ ଟଙ୍କା ଦରକାର, ଟଙ୍କା। ଦିନେ ଭାସି ଯାଉଥିଲୁ ନଦୀରେ, ମୁଁ ତତେ ବଞ୍ଚେଇଲି। ଭାବିଥିଲି ମୋ ସାଙ୍ଗରେ ସାଙ୍ଗ ହେଇ ପକେଟ ମାର କରିବୁ, ଟିକଟ ବ୍ଲାକ୍ କରିବୁ, ହେଲେ ଯାହା ଦେଖୁଛି ମୁଁ ରୋଜଗାର କରିବି, ତୁ ଶଳାଟେ ବସି ରାଜ କରିବୁ, ରାଜ।
ମୋ ଦ୍ୱାରା କିନ୍ତୁ ଅନ୍ୟାୟ ହେଇପାରିବନି।
ତେବେ ଚାଲ ଚାଲ, ପକେଟ କାଟିବୁ।
ନା, ସେ କାମଟା ବି ମୋ ଦ୍ୱାରା ହେଇପାରିବନି।
ହେଇପାରିବନି ମାନେ ଅଳ୍ପ ତ ହବ। ଶଳା ମତେ ଭାରି ବାଣୀ ଶୁଣଉଛୁ ନିଆବା।
ଏ, କଣ କହିଲୁ? ଥରେ ପରା କହିଲି ମୁଁ ସେସବୁ ଅନ୍ୟାୟ କରିପାରିବିନି। ଆଉ ଥରେ ଯଦି ମୋ ବୋପା ନା କେବେ ତୁ ଧରିଛୁ, ମୁଁ ତତେ ଜୀବନରୁ ମାରିଦେବି।
ଆବେ ତୋ ବାପା ନାଁ ଧରିଲେ ନାଇଁ ନାଇଁ, କଣଟା ଅସୁବିଧା ହେଇଗଲା ବେ?
ମୋ ବୋପା ନା ଧରିଲେ ନା ମୁଁ ମଣିଷରୁ ଜାନୁଆର ହେଇଯିବି, ଜାନୁଆର। ମାରିଦେବି ତତେ, ମାରିଦେବି।
ଆବେ ମତେ ମାରିବୁ? ଆବେ ମାର ତ ଦେଖି।
ମୋ ବୋପା ନା ଧର, ଧର ତ ମୋ ବୋପା ନା ଆଉ ଥରେ ଧରିକି ଧର ବେ।
ଆବେ ଗୋଟେ ଥର କଣ, ହଜାର ଥର କହିବି, ତୋ ବୋପା, ତୋ ବୋପା, ତୋ ବୋପା।
ନାଇଁ ନାଇଁ, ତତେ ବଞ୍ଚେଇ ରଖିଲେ ତମେ ମାନେ ପୁଣି କେତେ ନିରୀହ ଲୋକମାନଙ୍କର ଜୀବନ ନେଇଯିବ। ନା, ତମେ ମାନେ ସମାଜର ଗୋଟେ ଗୋଟେ କଳଙ୍କିତ ଅଧ୍ୟାୟ। ଆଜି ଏ ଅଧ୍ୟାୟ ଏଇଠି ସମାପ୍ତ ହବ। ମାରିଦେବି ତତେ, ମାରିଦେବି, ମାରିଦେବି। କଣ କରିବି, କୁଆଡ଼େ ଯିବି? ଏ ଲୋକଟା ତ ମରିଗଲା। ନା, ମତେ ଯେମିତି ହୋଇ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ। ହେଲେ ମୁଁ ଯିବି କୁଆଡ଼େ? ଏଠି ବଞ୍ଚିବା ପାଇଁ ତ ଟଙ୍କା ଦରକାର। ମୁଁ ଖାଇବି କଣ? ଟଙ୍କା, ହଁ ଟଙ୍କା। ଏଇଟା ଏଠି ପଡ଼ି ରହିଲେ ମୋ ପାଇଁ ବିପଦ। ନା, ଏଇଟାକୁ ନେଇ ନଦୀରେ ଫିଙ୍ଗିଦେବି, ମାଛ ଖାଇଯିବେ। ୟେସ୍।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ରାଣୀ ରାତି ହେଇଯିବ ଦିନ। ତୁ ପରା ମୋରା ଫୁଲେଇ ଜନ, ତୁ ପରା ନେଇ ଯା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବୁ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋରା ତୁ ନେଇ ଯା, ତୁ ପରା ମୋରା ତୁ ନେଇ ଯା। ପରା ମୋରା ତୁ ନେଇ ଯା, ତୁ ପରା ମୋରା ତୁ ନେଇ ଯା। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବୁ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋରା ତୁ ନେଇ ଯା, ତୁ ପରା ମୋରା ତୁ ନେଇ ଯା, ତୁ ପରା ମୋରା ତୁ ନେଇ ଯା, ତୁ ପରା ମୋରା ତୁ ନେଇ ଯା।
କଣ ମତେ ଶୁଣେଇବ?
ମୋ କଥା ଟିକେ ଶୁଣନ୍ତୁ ସମୁଦି, ଶୁଣନ୍ତୁ ସମୁଦି, ମୋ କଥା ଟିକେ ଶୁଣନ୍ତୁ ସମୁଦି।
କଣ ମତେ ଶୁଣେଇବ ଭାଇ? ନାଇଁ, କଣ ମତେ ଶୁଣେଇବ? କଥାରେ ପରେ ଆସି ପଇସା ଫେକ, ତାମସା ଦେଖ, ଶୁଣେଇବ କଣ?
ସମୁଦି, ଆପଣ ଏମିତି କ'ଣ କହୁଛନ୍ତି?
ରଖ ହୋ ତୁମ ସମୁତି। କହିଲେ କଣ ନା ସମୁତି? ହୟୋ, କିଏ କାହାର ସମୁତି? କିଏ କାହାର ସମୁତି?
ସମୁଦି,
ଶଳା ଅଣ୍ଟାରେ ନାଇଁ ଧନ, ଝିଅ ବାହା କରି କଣ ଆଉ କଣ?
ସମୁଦି,
ଏ ସମୟରେ ଆପଣ ଯଦି ଏମିତି କଥା କହିବେ, ତାହେଲେ ଦୁଃଖିନୀ ଭଉଣୀଟା ମୋର ଭାସିଯିବ। ଦେଖନ୍ତୁ, ଆପଣ ବର ଫେରେଇ ନିଅନ୍ତୁନି, ତାହେଲେ ଦୁଃଖିନୀ ଭଉଣୀଟା ମୋର ଭାସିଯିବ।
ଇଏ ବାପା, ତୁ ତ ଜାଣିଛୁ ମୋର ବାପା ସିଧା କଥା। ଆମ ନାଁ କମ୍ଭୁ ପାଣି, ଏ ବାଘ ଛାଡ଼ିକି ଗୋଟା ଘାଟରେ ମୁଁ ପିଏ ପାଣି।
ସମୁଦି, ସମୁଦି,
ଇଏ ବାପା, ମୁଁ ତତେ ହାତ ଧରୁଛି, ସେ ସୁଆଗିଆ କଥାରେ ମତେ ତମା କହନା।
ନାଇଁ ସମୁଦି, ସମୁଦି, ତମେ ପରା କଥା ଦେଇଥିଲ ବିନା ଯୌତୁକର ବାହାଘର କରିବା ପାଇଁ।
ବୁଝିଲ ସମୁଦୁଣୀ, କହିଦେବା କଥା ବୋହିଯିବା ପାଣି ସହିତ ସମାନ। ଏ କଥା ପ୍ରସଙ୍ଗରେ କ'ଣ ଗୋଟା କହିଦେଇଥିଲି, ତା ବୋଲି ବିନା ପଇସାରେ ବଡ଼ଦାଣ୍ଡ ବୁଲି ଆସିବାକୁ ମନ ଆଉ କ'ଣ?
ସମୁଦି,
ଭଣଜା, ଭଣଜା, କିଏ ଭଣଜା? ଗାଡ଼ିରୁ ଜମା ଓହ୍ଲାନା ନା, ଯେପର୍ଯ୍ୟନ୍ତ କଥା ଫାଇନାଲ ହେଇଛି ଗାଡ଼ିରୁ ମୋଟେ ଓହ୍ଲାନା। ଗୋଟେ କାମ କର,
ନାଇଁ ମଉସା, ନାଇଁ
ନାଇଁ ସମୁଦି,
ଡ୍ରାଇଭର କୌଶଳ ଗାଡ଼ି ଷ୍ଟପ୍ କରିବ। ନା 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 ନା,
ମଉସା, ନାଇଁ
ନାଇଁ ସମୁଦି, ସମୁଦି,
ଧୋତି ସମସ୍ତେ ବାହାର କରିଦେଲେ।
ମଉସା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ବର ଫେରେଇ ନିଅନ୍ତୁନି, ତା ନହେଲେ ଦୁଃଖିନୀ ଭଉଣୀଟା ମୋର ମଗୁଳା ହେଇ ରହିଯିବ ମଉସା।
ବାବା ଜାଣିଛୁ ମୁଁ ରାଇକିଆ ଲୋକ, ମୋର ବାପା ସିଧା କଥା। ଯୌତୁକ ଟଙ୍କା ସବୁ ଦବ ତ ତମ ଆଖି ସାମ୍ନାରେ ହାତ ଗଣ୍ଠି ପକେଇ ଦେଇକି ଚାଲିଯିବି। ବା
ମଉସା!
ଇଏ ଶଳା ମୋରି ବିଲେଇ ମତେ ମ୍ୟାଉଁ, ଇଏ ବାପା ମତେ ପୁଣି ନାଲିଆ କି ଆଉ କଣ?
ସମୁଦି, ଥରେ ବାପର ହୃଦୟ ନେଇ ଭଲ ଭାବରେ ଚିନ୍ତା କର।
ହଁ,
ଯଦି ବର ଫେରାଇ ନିଅ, ତାହେଲେ ମୋ ଝିଅର ଅବସ୍ଥା କଣ ହବ ସମୁଦି? ବର ମୁଁ କହୁଛି ମୋ ଘରଟିଏ ସବୁ ତମ ନାଁରେ ଲେଖିଦେବି, ତମେ ବର ଫେରାଇ ନିଅନି ସମୁଦି, ତମେ ବର ଫେରାଇ ନିଅନି, ଫେରାଇ ନିଅନି ତମେ
ଯାହା କହ ସବୁ ଏତେବେଳକୁ କଥା ପଦେ କହିଲ ମନକୁ ମାରିଲା ଭଳିଆ। କ'ଣ କଥା ପଦେ କହିଲ ମ?
ସମୁଦି।
ନା କାମ କର, ଆଉ ଡେରି କରିବା ନା।
ଠିକ ଅଛି ସମୁଦି, ତମେ କାଗଜପତ୍ର ଦିଅ, ମୁଁ ଲେଖିଦେବି ସେଥିରେ।
ଶୁଭ ଶୁଭ ଶୀଘ୍ର।
ଦିଅ ସମୁଦି। ସ୍ୱାତି,
ସ୍ୱାତି,
ନା, ଏ ବାହାଘର ହେଇପାରିବନି।
ସ୍ୱାତି,
ଏ ମା, ତୁ ଜମା ବ୍ୟସ୍ତ ହନି ଲୋ।
ହଁ ବୋଉ, ମୁଁ ତୋର ସେଇ ଅଲିଅଳି ଝିଅ ସ୍ୱାତି।
ସ୍ୱାତି,
ଘରେ ପଶୁ ପଶୁ ଯେତେବେଳେ ମୁଣ୍ଡରେ ଚାଳ ବାଜିଲାଣି, ସେ ଘରେ ମୁଁ କେତେ ଖୁସିରେ ରହିବି।
ନାଇଁ ଲୋ ସ୍ୱାତି।
ତୁ ଅନୁଭବ କରୁଥିବୁ ଲୋ ବୋଉ, ଅନୁଭବ।
ଏ ସ୍ୱାତି, ଏ ଆରେ ତୁ ସେଥିପାଇଁ ଜମା ଟେନସନ ନେ ନା।
ହେଲା ଭଲ ଆଉ। ଏ ଭାଇ ଭଉଣୀ ମା ବସିକି ମହାଭାରତ ତର୍ଜମା କଥା ହେଲେ ଆମେ ବାପା ଚାଲିଲୁ, ଆମକୁ ସମୟ ହେଲା।
ଶୁଣ ଶୁଣ, ତମ ବରକୁ ତମେ ଫେରେଇ ନିଅ।
ନାଇଁ ସତୀ,
ହଁ ବୋଉ, ମୋ ବେକରେ ପଥର ବାନ୍ଧି ମତେ ନଈ କିମ୍ବା ପୋଖରୀକୁ ଫିଙ୍ଗି ହେଲେ ଏ ଯୌତୁକ ଲୋଭୀ କଂସେଇ ଘରକୁ ମତେ ପଠେଇ ଦେନା ଲୋ ବୋଉ।
ନାଇଁ ସତୀ, ନାଇଁ ଲୋ ସତୀ, ନାଇଁ ନାଇଁ ଲୋ ସତୀ।
କଣ ହେଲା? ନା ନାଇଁ, କଣ ହେଲା? ମୁଁ ଗୋଟାଏ କଂସେଇ
ସମୁଦି,
ହେଲା ହେଲା ରେ ମା, ଏ କଂସର କରା ମତେ ମୁଁ ତତେ ଯଦି ଦିନେ ଦିନେ ନ ଦେଖେଇଛି ତେବେ ଯାଇ ମତେ ଚିହ୍ନିବୁ। ମୁଁ କମ୍ଭୁ ପାଣି ବାଘ ଛାଡ଼ିକି ଗୋଟା ଘାଟରେ ମୁଁ ପାଣି କଣ ସମୁଦ୍ରୀ।
ସମୁଦି, ଏ ସମ
ମୁଁ ଦେଖୁଛି ତମ ଝିଅର ଭାରି ମୋଟାଣ।
ନାଇଁ ସମୁଦି,
ସମୁଦୁଣୀ କଣ କହିବେ? ମୁଁ ତମ ଘରକୁ ବୋହୂ ହେଇକି ଯାଇଥାନ୍ତି। ମୁଁ କହୁଛି ତମେ ବର ଫେରେଇ ନିଅ।
ସତୀ,
ଠିକ ଅଛି, ରୁଦ୍ରକୁ କହିଦେବି ତ ନାଲି ଆଖି ନ ଛଡ଼େଇଛି ମୋ ନାଁ କମ୍ଭୁ ପାଣି ନୁହଁ। ଆରେ କି କାଠ ମଣିଷ କିରେ?
ଯା ଯା, ରୁଦ୍ରକୁ କହିବ କଲେଜରେ ଖାଇଥିବା ମାଡ଼କୁ ମନେ ପକେଇକି ଏଠି।
କମ୍ବୁ ପାଣି ବର ପୁରା ଦୁଆରେ ପହଞ୍ଚିଲାଣି, ବାଟ ବରଣୀ ହବନି କି?
ସତୀ,
ବାଜା ବାଲା କୋ ବାଜା ବଜାଓ ବେ। ଏଯାଏଁ ସେ ଦାଗଟା ଲିଭିନି ସତୀ ବଡ।
ସତୀ,
କମ୍ବୁ ପାଣି,
ଆଜ୍ଞା,
ଇଏ ହଉଛି ପତିଶ। ତୋ ଭାବି ବରକୁ ମର୍ଡର କରି ତତେ ମଙ୍ଗୁଳା ସଜେଇ ଦେଇଛି।
ନାଇଁ ନାଇଁ ରୁଦ୍ର,
ଆରେ ଗୋଟେ ଭାଇ ଭଉଣୀ ଗୋଟେ ଯୋଜନା କରିଛ ଆଉ ଶଳା କାଳିଆ ଯୋଜନା ଫେଲ ମାରିବ।
ଚଲେଇଛନ୍ତି ଆଉ।
ଆରେ ଡାଲମା, କଲେଜରେ ଭାଇ ଭଉଣୀ ଦିଟା ଅପମାନ ଦେଇଥିଲ, ଏପର୍ଯ୍ୟନ୍ତ ସେ କଥା ମୁଁ ଭୁଲେଇନି।
ମୁଁ ତୋତେ ଆରେଷ୍ଟ କରିବି, ନନସେନ୍ସ।
ବ୍ରହ୍ମା ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର।
ହଁ
ଥରେ ମୋ ଡମ୍ବୁରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ। ଯୋଉ ହ୍ୟାଣ୍ଡକପ୍ଟା ପକେଇ ମତେ ହାଜତକୁ ନେଇଯାଇଥିଲୁ, ସେଇ ହ୍ୟାଣ୍ଡକପ୍ଟା ତୋ ହାତରେ ଦିନେ ଦିନେ ପକେଇ ହାଜତକୁ ପଠେଇଦେବି।
ନାଇଁ
କଣ ଆକ୍ଟିଂଟା କେମିତି ଲାଗିଲା? ଆସୁଛି ଆସୁଛି କମ୍ବୁ ପାଣି, ମକୁଟରେ ପଦାର୍ପଣ ହଉ।
ଆଜ୍ଞା, ହଉ
ସତୀ,
କଣ ଆପଣମାନେ ଖୁସି ତ?
ହଉ ବାପା, ହେଲା ତ ଏଥର ଅଖା ଧଉଥବ, ଗୁଣ ଗାଉଥବ। ମୁଁ ଆସୁଛି ବାପା।
ସମୁଦି, ସମୁଦି,
ବଡ଼ ଦୁଃଖର କଥା, ଭୋଜିଟା ଖାଇପାରିଲିନି।
ଓ you Swati, ଆରେ ତୁ ଏ କଣ କଲୁ?
ଏ ସତୀ, ଲେ ମା, ଏଇ କାହିଁକି ଜାଣୁ ଜାଣୁ ନିଜ ହାତରେ ନିଜେ ବର୍ବାଦ କରିଦେଲୁ ଲୋ? କାହିଁକି ଲୋ
ବୋଉ,
ସତୀ?
ଜନ୍ମ ଦେଇଛୁ ସିନା, କର୍ମ ତ ଦେଇନୁ।
ନାଇଁ ଲୋ ସତୀ,
ଏଠି ପରା ମୋ ପାଇଁ ଲୁହର ଓଜନ ଲୁହାଠୁ ବେଶୀ। ଅମାନିଆ ଆଖି ଜମା ବୁଝନା ଲୋ ବୋଉ।
ନାଇଁ ଲୋ ସତୀ।
ଅବୁଝା ଆଖିରୁ ଲୁହ ଗୁଡ଼ା ଆପେ ଆପେ ବୋହିଯାଏ, କାହିଁକି ନା ଏଇ ଆଖି ଲୁହ ମୋ ଜୀବନ ସାଥୀ, ଆଉ ଏଇ ଲୁହକୁ ସାଥୀ କରି ମୁଁ ବଞ୍ଚିବି ଲୋ ବୋଉ। କାହିଁକି ନା ଏଠି ପରା ମୋ ପାଇଁ ଆଖି ଅମାନିଆ ଲୁହ ଅବୁଝା।
ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ହସ କିଣି ତ ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଏଠି ହସ କିଣି ତ ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। କାହା ଦୁଃଖ ଦେଖି କେବେ ହସିବା ନୁହେଁ ସହଜ। ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା।
ସମର, ଏ ସମର, ସମର, ମାଉସୀ, ଆରେ କେହି କ'ଣ କିଛି ଉତ୍ତର ଦଉନାହାନ୍ତି? କେହି କ'ଣ ଘରେ ନାହାନ୍ତି ନା କ'ଣ? ଏ ସମର, ଆରେ ସମର, ଆରେ କ'ଣ ହେଇଛି ତୋ ମନ ଦୁଃଖ? ଆରେ ଏନି ପ୍ରୋବ୍ଲେମ? କ'ଣ ଆଉ କରିଥାନ୍ତି କହିଲୁ? ଆସୁ ଆସୁ ଟିକେ ଡେରି ହେଇଗଲା। ଆରେ ଜେଲ୍ ପାଖରେ ମଉସାଙ୍କୁ ବହୁତ ସମୟ ଅପେକ୍ଷା କଲି, କିନ୍ତୁ ବଡ଼ ଦୁଃଖର କଥା, ମଉସାଙ୍କୁ ଆସିବା ପାଇଁ ଅନୁମତି ମିଳିଲାନି।
ନ ଆସିଛନ୍ତି ଭଲ ହେଇଛି।
ମାଉସୀ,
କାହିଁକି ଆସିଥାନ୍ତେ? କାହିଁକି ଆସିଥାନ୍ତେ ସିଏ?
ମାଉସୀ, ନ ଆସୁଛନ୍ତି ଭଲ ହେଇଛି, କାହିଁକି ଆସିଥାନ୍ତେ? କ'ଣ ହେଇଛି? ଏମିତି କ'ଣ କହୁଛନ୍ତି ମାଉସୀ?
ଆରେ ଯାହା ନ ହବା କଥା ଠିକ ସେଇଆ ହେଇଛି। ଆମ ସ୍ୱାତୀର ବାହାଘରଟା ଭାଙ୍ଗି ଯାଇଛି।
ମୋ ସ୍ୱାତୀଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଗଲା।
କିନ୍ତୁ ମାଉସୀ, ତୁ କାହିଁକି, କ'ଣ ପାଇଁ ଏମିତି ସବୁ ଅଘଟଣା ଘଟି ଚାଲିଲା?
ଆରେ କମ୍ବୁ ପାଣି, ରୁଦ୍ର ମାଧବ କମ୍ବୁ ପାଣିକୁ ଟଙ୍କାର ଲୋଭ ଦେଖେଇ ସ୍ୱାତୀର ବରକୁ ମର୍ଡର କରିଛି, ଆଉ ନିଜେ ବର ବେଶରେ ଆସି ଆମକୁ ଯୌତୁକ ଆଳରେ ଧମକ ଦେଇ ଚାଲି ଯାଇଛି।
ହେ ସମର, ଆରେ ଭାଙ୍ଗି ଯିବାର ବେଳା ନୁହଁରେ। ଆରେ ଯେମିତି ହେଲେ ଆଜି ଭିତରେ ସ୍ୱାତୀ ପାଇଁ ବରପାତ୍ର ଯୋଗାଡ଼ କରିବାକୁ ପଡ଼ିବ। ଆରେ ତା ନହେଲେ ସ୍ୱାତୀଟା ଆମର ମଙ୍ଗୁଳା ହେଇଯିବ ରେ।
ଛୁଆ ବାବୁ, ମୋ ମତରେ ଏ ମଙ୍ଗୁଳା ଶବ୍ଦଟା ମୂଲ୍ୟହୀନ। ଯେଉଁ କେତେ ଜଣ ବଡ଼ ପଣ୍ଡା ଏ ମଙ୍ଗୁଳା ପ୍ରଥାକୁ ଘୃଣା କରୁଛନ୍ତି, ମୁଁ ସେଇମାନଙ୍କୁ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗୋଟେ ଝିଅ ଯେତେବେଳେ ଗରିବ ଘରେ ଜନ୍ମ ନିଏ ଆଉ ଯୌତୁକ ପାଇଁ ତା ବାହାଘର ଭାଙ୍ଗିଯାଏ, ଆଉ ଯୌତୁକ ପାଇଁ ତା ବର ବେଦୀରୁ ଫେରିଯାଏ, କିନ୍ତୁ ସେ ଝିଅ କାହିଁକି ମଙ୍ଗୁଳା ହେଇକି ରହିବ?
ସ୍ୱାତୀ,
କାହିଁକି? ତାର ଅପରାଧ କଣ? କଣ ତାର ଅପରାଧ? କଣ ତାର?
ସ୍ୱାତୀ,
ଏଇଥିପାଇଁ ଯେ ଏ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ, ତେଣୁ ଏ ସଂସାରର ନୀତି ନିୟମ ମାନିବାକୁ ବାଧ୍ୟ।
ଛୁଆ ବାବୁ, ଛୋଟ ମୁହଁରେ ବଡ଼ କଥାଟିଏ କହିବି ଛୁଆ ବାବୁ। ରାତି ପାଇଲେ ଗାଁ ଲୋକେ କହିବେ ଜୀବନ ଦାସର ଝିଅଟା ବର ଖାଇଲା, ଆଉ କେହି ତାକୁ ବାହା ହେବେନି। ସାରା ଜୀବନ ପାଇଁ ମୋ ଝିଅଟା ମଙ୍ଗୁଳା ହେଇ ରହିଯିବ।
ହେ ଗୌତମ, ଆରେ ବନ୍ଧୁ ହିସାବରେ ମୁଁ ତତେ କେବେ କିଛି ମାଗିନି। ମୋ ପାଇଁ ନୁହେଁ କି ମୋ ପରିବାର ପାଇଁ ନୁହେଁ, ମୋ ଦୁଃଖିନୀ ଭଉଣୀଟା ପାଇଁ, ତାର ଭବିଷ୍ୟତ ପାଇଁ ତମେ କଣ ଏତିକି ସାହାଯ୍ୟ କରିପାରିବନି?
ଛୁଆ ବାବୁ, ତମେ ଚାହିଁଲେ ସ୍ୱାତୀର ଭବିଷ୍ୟତ ଗଢ଼ି ଉଠିବ, ତମେ ଚାହିଁଲେ ସବୁ ଠିକ ହେଇଯିବ ଛୁଆ ବାବୁ।
ମୁଁ ମାନୁଛି,
ତମେ ଚାହିଁଲେ ମୋ ସ୍ୱାତୀଟା ସୁଧୁରି ଯିବ।
ମୁଁ ମାନୁଛି, ଏ ବିପଦ ସମୟରେ ମଣିଷକୁ ସାହାଯ୍ୟ କରିବା ଏ ମଣିଷର ଧର୍ମ।
ଛୁଆ ବାବୁ,
ତଥାପି ତୁମେ କହିବାର ଅର୍ଥ?
ତମେ ଚାହିଁଲେ ମୋ ଭଉଣୀ ମଙ୍ଗଳା ଦୋଷରୁ ରକ୍ଷା ପାଇଯିବ। ପ୍ଲିଜ ପ୍ଲିଜ, ତମେ ତାକୁ ବିବାହ କର।
ଆରେ, ଯାହା ମୋ କର୍ତ୍ତବ୍ୟ ବାହାରେ ତାହା କେମିତି ସମ୍ଭବ? ତା ଛଡ଼ା ମୋର ପରିବାର ଅଛି, ସେମାନଙ୍କ ବିନା ପରାମର୍ଶରେ କିନ୍ତୁ ସ୍ୱାତୀକୁ ବୋହୂ ଭାବରେ ଏକମତ ହେବେନି।
ଛୁଆ ବାବୁ, କରିବା ଆଉ କହିବା ଭିନ୍ନ, ତମକୁ ବାଧ୍ୟ କରିବା ଠିକ ହବନି। ଯାହା ମୋ ଝିଅ ଭାଗ୍ୟରେ ଥିବ ସେଇଆ ହବ, ସେଇଆ ହବ।
ଏ ଗୌତମ, ଆରେ ବନ୍ଧୁ ହିସାବରେ ମୁଁ ତ ହାତ ଧରୁଛି, ପ୍ଲିଜ ଭାସି ଯାଉଥିବା ଗୋଟେ ଜୀବନକୁ ତୁ କୋଳରେ ଲଗେଇ ଦେ, ତୁ ସ୍ୱାତୀକୁ ବିବାହ କର।
ସବୁ ପରେ ବି ମୁଁ ପାରିବିନି ନା। ଏ ତମମାନଙ୍କ ମୁହଁରେ ହସ ଦେବା ପାଇଁ ମୁଁ ମୋ ପରିବାର ପାଖରେ ଅବିଶ୍ୱାସୀ ହେଇପାରିବିନି।
ନାଇଁ,
ଏ ଗୌତମ, ଆରେ ମୁଁ ତ ଗୋଡ଼ ତଳେ ପଡୁଛି।
ଆମକୁ ଦୟା କର ଛୁଆ ବାବୁ, ଆମକୁ ଦୟା କର।
ଆରେ ତମେ ମାନେ ଏମିତି ହୁଅନି। ଏଇ ଜୀବନର ଦୋଛକିରେ ପକେଇଦେଲ ମତେ।
ଛୁଆ ବାବୁ,
ହଁ, ମୁଁ କଣ କରିବି ଖାଲି ସେଇ କଥା ହିଁ ଭାବୁଛି। ସବୁ ପରେ ବି
ଛୁଆ ବାବୁ,
ମୁଁ ତମ କଥାରେ ରାଜି।
ଏ ଗୌତମ, ଆରେ ସତରେ ତୁ ରାଜି ହେଇଯାଇଛୁ? ଆଜି ମୁଁ ବହୁତ ଖୁସି। ଗୌତମ, ତୁ ଏଇଠି ଅପେକ୍ଷା କର।
ଆ ସମର, ଆ ଆମ ସ୍ୱାତୀକି ନେଇ ଆସିବା।
ଆମ ସ୍ୱାତୀକୁ ଆଣି ଆସିବା। ତୁ ଏଇଠି ବସ୍ତା ଗୌତମ, ଏଇଠି ବସ୍ତା।
ଆ ସମର, ଆ ଶୀଘ୍ର ମୋ ସାଙ୍ଗରେ।
କାହିଁକି ଆସିଛି, କ'ଣ ପାଇଁ ଆସିଛି ସେ କଥା ନ ପଚାରି କଥାଟାକୁ ନେଇକି କାଶୀରୁ କପିଳାସରେ ପହଞ୍ଚେଇ ଦେଲଣି।
ହାୟ ରବ୍ବା, ସେ ନ ଶୁଣିଲେ ନାହିଁ। କୁହ, କଥାଟା କଣ ହେଇଛି?
ଦେଖିଲ, ଆଉ ବୁଝିବା ଲୋକ ଯିଏ ବୁଝିଦେଲା, ଆଉ ଏ ନ ବୁଝିବା ଲୋକ ପାଖରେ ଅଯଥା ପାଟି କରିକି ଲାଭ କିଛି ନାହିଁ। ହେଇଛି, ତମ ପୁଅ ଗୌତମ ଗୋଟା ଅଲକ୍ଷଣୀକି ବାହା ହେଇକି ଆସୁଛି।
What?
Shut up! ମିଛ କଥା।
ନିଜ ଆଖିରେ ଦେଖିଛି, ମହାପୁରୁଙ୍କ ଦେଇ ମିଛ କହିବିନି। ସେ ଟୋକିଟା ଏଡ଼େ ଅଲକ୍ଷଣୀ, ବାହା ବେଦରୁ ସ୍ୱାମୀକି ଖାଇଲା, ବାହା ବର ମଲା, ବାହା ଭାବେ ଆସିଥିବା ବର ଗାଁ ମୁଣ୍ଡରୁ ଲେଉଟିକି ପଳେଇଲା। ଆଉ ତମ ଗୁଣବନ୍ତ ପୁଅ ସେଇ ଝିଅକୁ ବାହା ହେଇକି ଆସୁଛି। ତମେ ଆଉ ଡେରି କରନା, ଶୀଘ୍ର ଯାଇକି ବନ୍ଧା ଥାଳି ରେଡ଼ି କର। ଏ ନୂଆ ବୋଉଟାକୁ ବନ୍ଦାପନା କରିବ ନା ଆଉ।
ହଁ, ସିଏ କେମିତି ବିଶ୍ୱାସ କରିବେ? ଆରେ ଯେତେ ଯାହା ହେଲେ ବି ସିଏ ତାଙ୍କ ନିଜ ପୁଅଟି।
ଆଉ ଗୋଟେ କଥା, ତା ବୋପାଟା ଗୋଟେ ଓଦା ଖୁନି ଆସାମୀ, କଥାଟା ଜାଣିଥିଲି ବୋଲି କହିଦେଲି ନା।
କଣ?
ଆଉ ମୁଁ ଆସୁଛି, ଆଗକୁ ପୁଣି ନୂଆ ନୂଆ ତଥ୍ୟ ଦେବି।
ଗୌତମ ବିବାହ କରିଛି ଏକଥାକୁ ମୁଁ ବିଶ୍ୱାସ କରିପାରୁନି।
ହଁ, କେମିତି ବିଶ୍ୱାସ କରିବ? ସିଏ ତମ ନିଜ ପୁଅ ନା।
ସୁନନ୍ଦା, ତୁମ ପୁଅ ମୋ ପୁଅ କହି ମୋ ହୃଦୟ ଭିତରେ ତମେ ଗୋଟେ ଫାଟ ସୃଷ୍ଟି କର। ଆରେ ଗୌତମ ଆଉ ମନୋଜ ହେଉଛନ୍ତି ରାମ ଲକ୍ଷ୍ମଣଙ୍କ ପରି ଦୁଇ ଭାଇ।
ଆରେ ଦଶରଥ ହବାର ସ୍ୱପ୍ନ ଜମାରୁ ଦେଖ ନା, କାହିଁକି ନା ରାମଚନ୍ଦ୍ର ଅଯୋଧ୍ୟାର ରାଜା ହବା ପୂର୍ବରୁ 14 ବର୍ଷ ବନବାସ ଚାଲିଯିବ ଯେ।
ଏ ସୁନନ୍ଦା, ମୁଁ ତମକୁ ହାତ ଯୋଡୁଛି ସୁନନ୍ଦା, ମୋ ଗୌତମ ପାଇଁ ତୁମେ ଯେମିତି କୈକେୟୀ ରୂପ ଧାରଣ ନ କର। ସେ ମୋ ଜୀବନର ପ୍ରତୀକ। ମୁଁ ଜମା ସହିପାରିବିନି ସୁନନ୍ଦା, ଜମା ସହିପାରିବିନି।
ହାୟ ରବ୍ବା! ଥାଉ ଥାଉ, କଣ କହିଲ? ହଁ, ତମ ପୁଅ ଗୌତମ ଆଉ ସୁଜିତ, ମୋ ପୁଅ ମନୋଜ କଣ ଆକାଶରୁ ଖସି ପଡ଼ିଲା? ଆରେ ରେ ରେ ରେ, ବାପ ପୁଅ ଦିଟା ମିଶି ଭଲ ନାଟ ଲଗେଇଛ।
ଓ
ଏଇ ଏଇ, Stop it!
ଗୋଟେ ବାକ୍ୟ ଲୋକର କଥା ପରେ
ମୋ କହିବା କଥା ପୂର୍ବରୁ ଯେମିତି ପାଟି ନ ଖୋଲ। ଏଇ ପୁଅ ପୁଅ ହେଇ ଥେଇ ଥେଇ ହେଇ ନାଚୁଛ, ପାଣି ପିଉନ।
ସୁନନ୍ଦା,
ସିଆଡ଼େ ପୁଅ ଗୋଟାଏ ବାର ବୁଲି ବେଶ୍ୟାକୁ ବୋହୂ କରି ଇଏ ଘରକୁ ନେଇ ଆସିଛି ଯେ।
ସୁନନ୍ଦା, ଗୋଟେ ବାଧ୍ୟ ଲୋକର କଥା ପରେ ଏଭଳି ମିଛ ମନ୍ତବ୍ୟ ଦବଟା ଆଦୌ ଉଚିତ ନୁହେଁ। ତାର କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ମୁଁ ନିଜେ ଦେଖି ଆସିଛି। ସ୍ୱାତି କେବେ ଘରର ବୋହୂ ହେଇପାରିବନି। ସିଏ ଗୋଟାଏ ଖୁନି ଆସାମୀର ଝିଅ, ବେଶ୍ୟାଳୟରେ ତା ରାତି କଟେ। ସେ ପୁଣି ହବ ଏ ଚୌଧୁରୀ ବଂଶର ବୋହୂ? No, it is impossible.
ହଁ, କାଲି ସକାଳେ ସମସ୍ତେ କହିବେ ଅମରନାଥ ଚୌଧୁରୀ ଗୋଟାଏ ବେଶ୍ୟାକୁ ବୋହୂ କରି ନେଇ ଆସ। ନା, ଇଏ କଥା ହେଇପାରିବନି। ଆରେ ଇଏ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡାଇ ମୁଁ କେବେ ବି ବାଟ ଚାଲି ପାରିବିନି। ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ
ନା ନା ମମି ନା, ଆମେ କେହି ଯିବାନି।
ଚାଲିଯିବି। ଆଉ ହଁ
ଯଦି ଯିବ ତାହେଲେ ସେ ବେଶ୍ୟା ଯିବ ଏ ଘରକୁ।
ହଁ ହଁ, ତୁ ଠିକ କହିଛୁ, ସେ ବେଶ୍ୟା ଯିବ।
ସୁନନ୍ଦା,
ଏଇ
ମୁଁ ଯଦି କୁହେ ବିବାହ ପୂର୍ବରୁ ତୁମେ ବେଶ୍ୟାବୃତ୍ତି କରୁଥିଲ, ତୁମ ଜାତି କୁଳ ବୁନିଆଦି ଠିକ ନଥିଲା,
ତମେ ଚୁପ୍ ରୁହ। କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ ମୋ ବଂଶ ବୁନିଆଦି ନାଁ ଧରିଦେଲ? ମୁଁ ଦେଖୁଛି ସାହସ ତ ତମର କମ ନୁହେଁ।
କହିବାକୁ ତମେ ବାଧ୍ୟ କରୁଛ। ତମ ଜାତି କୁଳ ବୁନିଆଦି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମନ ଅଛି? ଆରେ ମନ ଅଛି ନା ଭୁଲି ଗଲଣି ସୁନନ୍ଦା? ତମେ ତମେ ଏ ଘରକୁ ବୋହୂ ହୋଇ ଆସିଲା ବେଳକୁ ତୁମ ଯୋଗ୍ୟତମ ସନ୍ତାନ ତୁମ ଗର୍ଭରେ 2 ମାସର ହେଇଥାଏ।
ଆରେ, ତମେ ଏକଥା କହିପାରୁଛ?
କାହିଁକି ନ କହିବି?
ତମେ ପରା ହଉଛ ତା ବାପା।
କାହିଁକି ନ କହିବି ସୁନନ୍ଦା? ଆରେ, ତମ ଭଳି ବେଶ୍ୟା ଯେତେବେଳେ ଏ ସହରର ସାଆନ୍ତାଣୀ ହେଇପାରିଲା, ଆଉ ତୁମ ପୁତ୍ର ଜାରଜ ହୋଇ ଯଦି ଏ ବଂଶର ପରିଚୟ ଦେଇପାରିଲା, ତେବେ ସ୍ୱାତି ଭଳି ଜଣେ ସରଳ ଶିକ୍ଷିତ ଝିଅ କାହିଁକି ଏ ଘରର କୂଳବଧୂ ନ ହେବ? ମୁହଁ ଖୋଲିବାକୁ ମତେ ବାଧ୍ୟ କରନା। ତମ ମା ପୁଅ ଦୁଇ ଜଣଙ୍କୁ ମୁଁ ସତର୍କ କରେଇ ଦଉଛି, ମୋ ପାରିବାରିକ ସମସ୍ୟାରେ ଜମା ମୁଣ୍ଡ ଖେଳେଇବନି। ମୁଁ ଜାଣେ ମୋ ଗୌତମ ହେଉଛି ଗୌତମ ବୁଦ୍ଧଙ୍କର ଦ୍ୱିତୀୟ ଅବତାର।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଆଉ ଯାହାଙ୍କ ଜ୍ୟୋତିରେ ଏ ଅଞ୍ଚଳ ଝଲସି ଉଠେ, ସେ କେବେ ଭୁଲ କରିପାରିନଥିବ ସୁନନ୍ଦା। ଆରେ, କେବେ ଭୁଲ କରିପାରିନଥିବ।
ଓ ନୋ!
ଡାଡି,
ଅଧିକାରକୁ ଅପବ୍ୟୟ କରିସାରିବା ପରେ ଘରେ ପାଦ ପକେଇବାକୁ ଅନୁମତି ମିଳିବନି।
ଡାଡି, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି।
ଆରେ, କଣ ତୁ ମତେ ବୁଝେଇବୁ? କିଛି ବୁଝିବାର ନାହିଁ। ଯେମିତି କାହାକୁ କିଛି ନ ପଚାରି ଗୋଟେ ଛୋଟ ପରିବାରର ଝିଅକୁ ପସନ୍ଦ କରି ବିବାହ କରିଛୁ, ସେମିତି କାହା ମୁହଁ ଖୋଲିବା ଆଗରୁ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ଡାଡି, ଏ ମଣିଷ ହେଉଛି କର୍ତ୍ତବ୍ୟର ଦାସ। ଯଦି ମୁଁ କର୍ତ୍ତବ୍ୟ କରିବାକୁ ଯାଇ କିଛି ଭୁଲ କରିଛି, ତାହା କ'ଣ କ୍ଷମଣୀୟ ନୁହେଁ?
ମୁଁ ନାଚାର ଗୌତମ, ଆରେ ମୁଁ ନାଚାର, କାହିଁକି ନା ଏଠାରେ ମୋର କୌଣସି କର୍ତ୍ତବ୍ୟ ନାହିଁ। ଆରେ, ସବୁ ପରେ ବି ତୋର ପରିବାର ଅଛି, ସେମାନଙ୍କର ଇଚ୍ଛା ପୁଣି ପସନ୍ଦ ଅଛି।
ଡାଡି, ଆପଣ ପରା ମୋତେ ଶିକ୍ଷା ଦେଇଥିଲେ, ଏଇ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ ସାହାଯ୍ୟ କରନ୍ତି ବୋଲି। ହେଲେ ଆପଣ କୁହନ୍ତୁ ଡାଡି, ମୋ ଆଖି ଆଗରେ ଗୋଟେ ଝିଅ ଅକାଳରେ ମଙ୍ଗୁଳା ହୋଇ ଅକାଳରେ ଝଡ଼ି ପଡ଼ିଥାନ୍ତା, ମୁଁ ତାକୁ ବିବାହ କରି କ'ଣ ଭୁଲ କରିଛି?
ଭାଇ, ଏ ଚୌଧୁରୀ ବଂଶର ରକ୍ତ ଯଦି ତମ ଦେହରେ ପ୍ରବାହିତ ହଉଥାନ୍ତା, ତାହେଲେ ତମେ ଗୋଟେ ବେଶ୍ୟାକୁ କେବେ ମ୍ୟାରେଜ କରିନଥାନ୍ତ।
ହ୍ୟାଲୋ, ଆରେ ଶୁଣିଲୁ ତ?
ତା ଛଡା ମୁଁ ଆଶ୍ଚର୍ଯ୍ୟ ହଉଛି, ଗୋଟାଏ ବାରଙ୍ଗନା ଏ ଚୌଧୁରୀ ବଂଶର ବୋହୂ ହବାକୁ ସାହସ କରୁଛି କେମିତି?
ଏ ବଡ଼
ଏ ଗୌତମ, ଆରେ ଶୁଣିଲି ତ? ତୋ ମା ଭାଇ ଯେତେବେଳେ ଚାହୁଁନାହାନ୍ତି ସେତେବେଳେ ମୁଁ ସ୍ୱୀକାର କରିବି କେମିତି?
କେହି ସ୍ୱୀକାର ନ କଲେ ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଡାଡି। ସୁତରାଂ ଯେଉଁମାନେ ଚାହୁଁନାହାନ୍ତି ସେମାନଙ୍କ ଉପରେ ଏ ଘର ନିର୍ଭର କରେ ନା।
ଏ ସୁଜିତ!
ଏ ସୁଜିତ ତମ ନାଲି ଆଖି ଦେଖି ଡରିଯିବନି ଭାଇ। ତମେ ଯେମିତି ଏ ବଂଶର ପୁଅ, ସେ ବି ଏ ଘରର ବଡ଼ ପୁଅ। କେଉଁ ଅଧିକାରରେ ତମେ ଘରର ବଡ଼ ପୁଅ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଛ?
ସୁଜିତ, ଏ ସୁଜିତ, କଥା କହିବାର ସୀମା ଟପି ଯାଉଛ।
ତତେ ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ଆରେ ଯଦି ବଡ଼ ଭାଇ ନ ହେଇ ମନୋଜ ଭାଇ ଏ ଝିଅକୁ ବିବାହ କରିଥାନ୍ତେ, ତେବେ ତମେ କଣ ଘରୁ ବାହାର କରିଦେଇଥାନ୍ତ? ଡ୍ୟାଡି, ମୁଁ ଆପଣଙ୍କୁ ସଫା ସଫା କହିଦଉଛି, ଯଦି ବଡ଼ ଭାଇ ଏ ଘରେ ନ ରୁହନ୍ତି ମୁଁ ମଧ୍ୟ ଏ ଘରେ ରହିବିନି। ଆଉ ହଁ, କାହାରି କି ଏ ଘରେ ଶାନ୍ତିରେ ରଖେଇଦେବିନି। ଭାଇ, ମୁଁ ଅଛି ନା, ଆରେ ତମ ସାନ ଭାଇ ସୁଜିତ ଅଛି, ତୁମେ ଆଦୌ ବ୍ୟସ୍ତ ହୁଅ ନା। ଦେଖିବା ଦେଖିବା ଡ୍ୟାଡି ଆଜି କାହା କଥା ରଖୁଛନ୍ତି। ୟସ୍, ଡ୍ୟାଡି ଆଜି କାହା କଥା ରଖୁଛନ୍ତି।
ଶୁଣ, ଗୃହକର୍ତ୍ତା ହିସାବରେ କାହାକୁ ସପୋର୍ଟ କରିବା ଏଇ ଅମରନାଥ ଚୌଧୁରୀର ନୀତି ବିରୁଦ୍ଧ। ମୁଁ ଯାହା ଡିସିସନ ନେବି ତାହା ନିଷ୍ପତ୍ତି ନେବି।
ତେବେ କୁହନ୍ତୁ ଡାଡି, ସୁଜିତ କଥାକୁ ସମ୍ମାନ ଦେଇ ଗୋଟେ ବେଶ୍ୟାକୁ କଣ ଏବେ କୁଳବଧୂର ମର୍ଯ୍ୟାଦା ଦେବେ?
ଆରେ ସୁଜିତ ଘର ପୁଅ, ସବୁ ପରେ ବି ଏ ଝିଅ ଏ ଘରର କୂଳବଧୂ ହବାରେ କୌଣସି ଯୋଗ୍ୟତା ହରେଇ ନାହିଁ।
ଏଇ, କଣ କହିବା ପାଇଁ ଚାହୁଁ ତମେ?
ଚାହୁଁନି, ନିଷ୍ପତ୍ତି ନେଇ ସାରିଛି। ଗୌତମ ଯେତେବେଳେ ଏ ବଂଶର ବଡ଼ ପୁଅ, ସ୍ୱାତି ଏ ବଂଶର ବଡ଼ ବୋହୂ।
ହାୟ ରବ୍ବା! ଶୁଣ ମିଷ୍ଟର ଅମର ରାୟ ଚୌଧୁରୀ, ଶୁଣ, ତମେ ତ ତମର ଭଲ ନିଷ୍ପତ୍ତି ନେଇଗଲ। ହଁ, ଆମେ କଣ ଏ ଘରର କେହି ନୁହଁ? ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି। ହାୟ ରବ୍ବା! ଏ ମନୋଜ, ଆ ମୋ ସାଙ୍ଗରେ।
ହଁ ଡାଡି, ଆପଣ ଜାଣି ଶୁଣି ପୁଣି ଗୋଟେ ମହାଭାରତକୁ ଆହ୍ୱାନ କଲେ। ଏଣିକି ଅନ୍ଧ ଧୃତରାଷ୍ଟ୍ର ଭଳି ଆଖିରୁ ଲୁହ ଗଡ଼ାଉଥିବେ ଲୁହ।
ଆରେ ତମେ ମାନେ ମନ ଦୁଃଖ କର ନା ରେ। ଆରେ ତମମାନଙ୍କ ପାଇଁ ଏ ଅମରନାଥ ଚୌଧୁରୀ ଅଛି। ଏ ଗୌତମ, ଆରେ ତୋ ମା ନାହିଁ ବୋଲି ତୁ କଣ ମନ ଦୁଃଖ କରିଛୁ? ନାଇଁ ରେ। ଆରେ ଅମରନାଥ ଚୌଧୁରୀ ଆଜି ନିଜେ ନିଜେ ମୋ ବୋହୂକୁ ବନ୍ଦାପନା କରି ତା ଘର ଭିତରକୁ ନେଇଯିବ ନିଜେ। ଏ ଗୌତମ, ଆରେ ବୋହୂ, ଆରେ ଆସ। ଏ ଗୌତମ, ତୁ ଏଇଠି ଥାଅ। ବୋହୂ, ଆରେ ତମ ଶ୍ୱଶୁର ଆଜି ତୁମମାନଙ୍କୁ ବନ୍ଦାପନା କରି ଏ ଘର ଭିତରକୁ ନେଇଯିବ। ମୁଁ ଆସୁଛି, ଏଇଠି ଥାଅ।
La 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 la.
Swati, ତୁମେ କାନ୍ଦୁଛ?
ଭାଗ୍ୟ ଯାହା ପାଇଁ ସାତ ସଉତୁଣି, ଦୈବ ଯାହାର ଭଗାରେ ସାଜିଲା, ସେଠି ଆଉ କାନ୍ଦିବା ଛଡ଼ା ମୋ ପାଖରେ କଣ ବା ଉପାୟ ଅଛି? ଏଠି ପରା ଲୁହର ଓଜନ ଲୁହାଠୁ ବେଶୀ। ଅମାନିଆ ଆଖି ଯେତେ ବୁଝେଇଲେ ବି ବୋଲ ମାନୁନି। ଅବୁଝା ଆଖିରୁ ଲୁହ ଗୁଡ଼ାକ ଆପେ ଆପେ ବୋହି ଯାଉଛି। ନୀରବରେ ଆଖି ଲୁହ ପିଇ ସହିବା ଛଡ଼ା ମୋ ପାଖରେ ଆଉ କଣ ବା ଉପାୟ ଅଛି? କାହିଁକି ନା ଏଠି ପରା ମୋ ପାଇଁ ଆଖି ଅମାନିଆ ଲୁହ ଅବୁଝା।
ଜାଗା ବଦଳାଏ ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ଜାଗା।
ହାତ ଧରି ନଈ ପାରି ହୋଇ ଆର ପାରି ଗାଁକୁ ବୋହୂ ହେଇ ଚାଲି। ତମେ ଶଳା ଦିଟା କଣ କରୁଥିଲ ଭାଇ?
ଏ ଶଳା ବିଲକୁଲ ଭିଡ଼କୁ ନୁହଁ ଆଜ୍ଞା। ଶଳା ଦେଖିବାକୁ ସିନା ଭାଲୁ ଭଳିଆ ଆଇଛନ୍ତି, ବିଲକୁଲ ବିଲୁଆ ଦିଟା।
କମ୍ପୁ ବାବୁ,
ଶଳା କାହିଁକି ମିଛଟାରେ ଭୁକୁଛୁ କିରେ? ସାମାନ୍ୟ ଗୋଟେ ଟୋକିଟାକୁ ଉଠେଇକି ଆଣିପାରୁନୁ, ଶଳାକୁ ମାରିବେ କି ତାପୁରା ଜନନୀ ଏକ୍ସପ୍ରେସରେ ନଦା ହେଇକି ଯିବୁ।
କମ୍ବୁ ପାଣି, ସ୍ୱାତୀଟା କୂଳରେ ଲାଗିଲେ ବି ତା ଜୀବନର ନଈଟାକୁ ଆହୁରି ଲମ୍ବେଇ ଦେବି।
ଲଗେଇ ଦିଅ,
ଜୀବନ ସାରା ସେ ନଈରୁ ବାହାରି ପାରିବନି।
ତାକୁ ଗୋଇଠା ମାରିକି ଭିତରେ ପୁରେଇ ଦିଅ।
ଆବେ ମନୋଜକୁ ମାଲଟା ଦେଇଛ ତ?
ଆମେ ସେ ଭୁଲ କେବେ କରିବୁନି ସାର୍।
କହିବା ମୁତାବିକ ସବୁ କାମ ଠିକ ଠାକ ହେଇଯାଇଛି।
ମନୋଜ ବାବୁ ଆମକୁ ଖାଇବା ପିଇବାକୁ ଦେଇ ଖୁସ କରିଦେଲେ।
ଆଉ ସେ କଥା ବି କହିଛନ୍ତି କାମଟା ଏକ ବରାବର ହବ ବୋଲି ଯା।
ଏଇ ଏବେ ଏବେ ମନୋଜ ବାବୁ ଆସୁଥିବେ।
ଆଉ ଆସୁ ଆସୁ କହିବେ
ସ୍ୱାତି ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦବା ଦାୟିତ୍ୱ।
Bravo, bravo my dear friend, bravo, come on, bravo. That's like a good challenge.
ବିଚରା ଗୌତମ ଚୌଧୁରୀଟା ଜେଲ ଭିତରେ ବିବାହ ସ୍ୱପ୍ନ ଦେଖୁଥିବ।
ଆଉ ସ୍ୱାତି ସେଇ ପ୍ରେମରେ ସ୍ୱପ୍ନରେ ବିଭୋର ହୋଇ ତମ ପାଇଁ ବାସର ସେଚ ତିଆରି କରିବ।
ହଁ, ଦେଖିଲ,
What do you mean?
I mean to say, school ଠାରୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ତା ପାଇଁ ଆମେ ଅପଦସ୍ଥ।
ହଁ, କମି ଅପଦସ୍ଥ ହେଇଛେ।
ତା ରୂପ ସୌନ୍ଦର୍ଯ୍ୟ ପାଇଁ ସମସ୍ତଙ୍କ ପାଖରେ ସିଏ ପ୍ରିୟ ପାତ୍ର। ତା ରୂପକୁ ଖିନଭିନ କରି ଡଷ୍ଟବିନକୁ ଫୋପାଡ଼ି ଦେବା।
କିନ୍ତୁ ଏସବୁ ସମ୍ଭବ ହବ କେମିତି?
ଅତି ଭକ୍ତି ଚୋରର ଲକ୍ଷଣ। ଭାଉଜକୁ ଭକ୍ତି ଦେଖେଇ ଭକ୍ତି ସୃଷ୍ଟି କର, ଆଉ ଦେଖିବ, ଆଉ ତମେ ଦେଖିବ ଭାବର ମହାସମୁଦ୍ର ଭିତରେ ସ୍ୱାତୀଟା କୂଳ କିନାରା ନ ପାଇ ବୁଦ୍ଧି ଶିଖିବ।
ଆଉ ଭାବିଜୀଙ୍କ ବିଚ୍ଛେଦରେ ଭାତୃଦେବ କରିବେ ରୋଦନ। କଣ କଲାରେ ବାଇଆ?
ଶକୁନି ମହାଶୟ, ଏଇଠି ମୋର ଟିକେ ତମକୁ କହିବାର ଅଛି।
ଇଏ କିରେ ଶଳା ଉପରେ
ଏଇଠି ମୋର ଟିକେ ତମକୁ କହିବାର ଅଛି।
କଣ କହିବୁ? ଗୋଟାଏ କାହିଁକି ଦି ଚାରିଟା କହୁନୁ? କହିଲା ଗୋଟାଏ କହିବୁ।
ଆରେ ଚୁପ୍ ଶକ୍ତି,
ମାଇ ଡିଅର ବ୍ରଦର, ମୋ ଡାଇଲଗ ପାଇଁ ଆପଣ ଜମା ୱରିଡ ହେବା ଆବଶ୍ୟକ ନାହିଁ। ତମେମାନେ ଯୋଉ ପିକ୍ଚର୍ସ ତିଆରି କରିବା ପାଇଁ ବ୍ୟସ୍ତ, ଡେଫିନେଟଲି ହିଟ୍ ହବ।
ହଁ,
ରୁଦ୍ରବାବୁ, ଶକ୍ତି ବାବୁଙ୍କ ମୁଣ୍ଡ କଣ ଠିକ ନାହିଁ?
Okay, my dear artist, director and producer, ଏମାନେ ସମସ୍ତେ ଜଣେ ଜଣେ ପାଗଳ।
କହିଲା ଆମେ ପାଗଳ।
My love, my dear Shakuni, ବର୍ତ୍ତମାନ ଯୋଉ ସିନ୍ଟା କମ୍ପୋଜ କରାଯାଉଥିଲା ତାର କଥାବସ୍ତୁ ହେଲା ଶକୁନିଙ୍କ ଦ୍ୱାରା ପଶାକାଠିରେ ପାଣ୍ଡବକୁ ହରାଇ ଦ୍ରୌପଦୀର ବସ୍ତ୍ରହରଣ କରିବେ।
ହଁ, କରିଥିଲୁ। କଣ ହେଲା କି? ଏ ସବୁ ଜାଣିଛି।
କାରଣ ଷ୍ଟୋରି କହୁଛି ତମେ ଜିତିବା କଥା, ହେଲେ ତମେ ନିଶ୍ଚୟ ହାରିବ।
ହଁ,
ନା, ଏ ମନୋଜ ଲାଇଫରେ କେବେ ହାରିବା ନାହିଁ, ସେ ଜିତିବ ତ ନିଶ୍ଚୟ।
Good, very good Choudhury brothers, Mahabharata ନିଶ୍ଚୟ ହିଟ୍ ହବ ଆଉ ସେକେଣ୍ଡ ଅଫରଟା ତମକୁ ଦିଆଯିବ।
ସାରେ, ତା ଶଳା ସତରେ ପାଇଆ ହେଇଯାଇଛି ନା କଣ? ତା ଏମିତି କଣ ହଉଛି?
ବ୍ୟାଡ୍, ଭେରି ବ୍ୟାଡ୍। ଚୁକ୍ତି ମୋର ରିଫ୍ୟୁଜ କଲେ ସେ ପିକ୍ଚରଟା କେବେ ଅଧା ରହିଯିବନି।
ହଁ,
ଶକ୍ତି, ତୋତେ ମାରିଦେବି ଶକ୍ତି।
ଅରୁଣ ଦେବ, ମତେ ମାରିଦେଲେ ତମେ ଏ ମୋଗଲ ସାମ୍ରାଜ୍ୟକୁ କେବେ ବଞ୍ଚେଇ ପାରିବନି।
ନାଇଁ, ତୁ ବଞ୍ଚେଇବୁ ଆଉ କଣ?
ମହାଭାରତ ମୋର ହଠାତ ଶକ୍ତିର ଉତ୍ଥାନ ହେଇଛି ମାନେ ଏ ମୋଗଲ ସାମ୍ରାଜ୍ୟ ପତନ ନିଶ୍ଚିତ।
ରେ ବାପା, ତୁ ବୋଧେ ଶିବାଜୀ ପାଲଟି ଯିବୁ ରେ। ହଁ, ଆଗରୁ ତୁ ଶିବାଜୀ ଥିଲୁ ଆଉ କଣ?
ମାଇଣ୍ଡ ବ୍ରଦର, ଏଭଳି ନନସେନ୍ସ ଆର୍ଟିଷ୍ଟକୁ ଆମ ବ୍ୟାନରକୁ ଯେମିତି ଏଣ୍ଟ୍ରି ନ କର।
କଣ ନନସେନ୍ସ? କହିଲା ମୁଁ ନନସେନ୍ସ।
ହେଲେ ବ୍ରଦର, ତମର ମନ ଥାଏ ଯେମିତି ଶାଗୁଣା ଶାଗୁଣା ଯେତେ ଉପରେ ଉଡ଼ିଲେ ବି ତାର ଲୋଭ ଥାଏ ତଳେ ପଡ଼ିଥିବା ପଚା ମାଂସ ଉପରେ।
କହିଲା ସାଂଘାତିକ।
ଆସୁଛି।
Good bye.
Rudra ବାବୁ, ଏହାର କେଉଁଥିପାଇଁ ପାଗଳାମି?
ଆରେ ଏଇ ତ ବୁଝିବାର କଥା, ଶକ୍ତିଟା ମାସକୁ ମାସ ରୂପ ବଦଳାଉଛି। ଅପେକ୍ଷା କର ମାଇ ଡିଅର ଫ୍ରେଣ୍ଡ, ଶେଷ ଦୃଶ୍ୟ ପର୍ଯ୍ୟନ୍ତ। ପମ୍ବ ପାଣି, ରହିମ, ରାମଜାନ,
ଆଜ୍ଞା।
Yes sir.
Brahma ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର।
ଆଉ
ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ।